ସେ ସିଗ୍ନାଲରେ ଫଲ୍ଟ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ଇଣ୍ଟରଲକ୍ ସିଷ୍ଟମରେ ଗଡ଼ବଡ଼ି ହେଉ, ଯାହା ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସୁଛି, ହୁଏତ ଏଇ ଦୁଇଟା କାରଣରୁ, ଏଇ ଦୁଇଟି ଭିତରୁ ଗୋଟିଏ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା। କିନ୍ତୁ ପରିଣତି କାହିଁକି ଏତେ ଭୟଙ୍କର ହେଲା? କାହିଁକି ପୁରା ସମ୍ପୂର୍ଣ୍ଣ କରମଣ୍ଡଳ ଟ୍ରେନ୍ ଓଲଟି ପଡ଼ିଲା ଆଉ ପୁରା ନଷ୍ଟ ହେଇଗଲା? 5ରୁ ଅଧିକ ଥିବା ଜେନେରାଲ ବଡି ଯେଉଁଥିରେ କି ଅଧିକ କ୍ଷତିଗ୍ରସ୍ତ ହେଇଛି ଏବଂ ସେଠାରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ତାର କାରଣ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ମାଲବାହୀ ଟ୍ରେନ୍, ଯେଉଁ ମାଲବାହୀ ଟ୍ରେନ୍ଟି ପ୍ରଥମେ ଲୁପ୍ ଲାଇନ୍ରେ ପୂର୍ବରୁ ହିଁ ଠିଆ ହେଇଥିଲା, ଯାହାକୁ ପଛପଟୁ ଧକ୍କା ଦେଇଥିଲା କରମଣ୍ଡଳ। ଏବଂ ଧକ୍କା ଦେବା ଫଳରେ ଆପଣ ସେ ଚିତ୍ର ମଧ୍ୟ ଦେଖିଥିବେ, ପୁରା ଇଞ୍ଜିନ୍ଟି ଯେଉଁ ବଗି ରହିଛି, ଏଇ ଯେଉଁ ବଗି ରହିଛି, ପଛ ବଗି ରହିଛି, ୟା ଉପରକୁ ପୁରା ଇଞ୍ଜିନ୍ଟି ଚଢ଼ି ଯାଇଥିଲା ଏବଂ ପୁରା ସମ୍ପୂର୍ଣ୍ଣ କରମଣ୍ଡଳ ଯେତିକି ବଗି ରହିଛି ସମ୍ପୂର୍ଣ୍ଣ ବଗି ଗୁଡ଼ିକ ଓଲଟି ପଡ଼ିଥିଲା। ଏବଂ ବିଶେଷ କରିକି କୁହାଯାଉଛି ଯେ ଏଇ ଯେଉଁ ମାଲବାହୀ ଗାଡ଼ିଟି ପ୍ରଥମରୁ ଆସିକି ଯେଉଁ ବାହାନଗା ପ୍ଲାଟଫର୍ମରେ ଲୁପ୍ ଲାଇନ୍ରେ ଠିଆ ହେଇଥିଲା ଏବଂ ଯାହା ସୂଚନା ମିଳୁଛି ଯେ ହେଉଛି ଏ ଆଇରନ୍ ଓର୍ ଏଥିରେ ବୋଝେଇ ହେଇଥିଲା। ଏ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ବି ଏଇ ଯେଉଁ ଆଇରନ୍ ଓର୍ ରହିଛି ଏଥିରେ ପଡ଼ିକି ରହିଛି। ଏବଂ ଏଇ ଯେଉଁ ଆଇରନ୍ ଓର୍ ବୋଝେଇ ଗାଡ଼ିଟି ଥିଲା, ଇଏ ସମ୍ପୂର୍ଣ୍ଣ ଭାବେ ପାଖାପାଖି କୁହାଯାଉଛି ଏ ମାଲବାହୀ ଟ୍ରେନ୍ରେ 50ଟି ବଗି ଥିଲା ଏବଂ 50ଟି ବଗିରେ ଯାହା ଅନୁମାନ କରାଯାଉଛି, ଯଦି ଗୋଟିଏ ବଗିରେ 100 ଟନ୍ରୁ ଅଧିକ ଏଇ ଯେଉଁ ଲୁହାପଥର ବା ଆଇରନ୍ ଓର୍ ରହିଥିଲା ଏବଂ ପାଖାପାଖି ଟୋଟାଲ ଟ୍ରେନ୍ଟି ଆମେ ଯଦି ଦେଖିବା ତାହେଲେ ମାଲବାହୀ ବଗିରେ ଯେହେତୁ 50ଟି ବଗି ଥିଲା, ତାହେଲେ 50,000 ଟନ୍ରୁ ଅଧିକ ମାଲ ଥିଲା, ଅର୍ଥାତ୍ ଗୋଟେ ବହୁତ ଭାରି ଥିଲା, ବହୁତ ହେଭି ଥିଲା। ଯାହାଫଳରେ ଯେତେବେଳେ କରମଣ୍ଡଳ ଟ୍ରେନ୍ ଆସିକି ଧକ୍କା ଦେଇଥିଲା, ତାପରେ ସେଥିପାଇଁ ସ୍ଥିତି ମଧ୍ୟ ଭୟଙ୍କର ହେଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଟ୍ରେନ୍ଟି ଓଲଟି ପଡ଼ିଥିଲା। ଏବଂ ଏବେ ବି ମୁଁ ଦେଖିବାକୁ ଚାହିଁବି, ଯେତେବେଳେ ଏ ବଗି ଗୁଡ଼ିକୁ ସାଇଡ୍ କରାହେଇଛି ଏବଂ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ଏ ଚିତ୍ର ମଧ୍ୟ ଦେଖୁଥିବେ। ବର୍ତ୍ତମାନ ଟ୍ରାକ୍ ସାଇଡ଼୍ରେ ମଧ୍ୟ ଯେଉଁ ଏଠାରେ ମଧ୍ୟ ଟନ୍ ଟନ୍ ଲୁହା ପଥର ଯେଉଁ ରହିଛି, ଆଇରନ୍ ଓର୍ ରହିଛି, ସେ ମଧ୍ୟ ଏବେ ବି ଯେଉଁ ଆଇରନ୍ ଓର୍ ପଡ଼ିକି ରହିଛି। ଏବଂ ବର୍ତ୍ତମାନ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଘଟଣାସ୍ଥଳରୁ, ଯଦିଓ ଯେଉଁ ବଗି ଗୁଡ଼ିକୁ ସାଇଡ୍ କରିଦିଆଯାଇଛି। ଯଦି ମାଲବାହୀ ଟ୍ରେନ୍ କଥା କହିବା ତାହେଲେ ମାଲବାହୀ ଟ୍ରେନ୍ର ପାଖାପାଖି 3ରୁ 4 ବଗି ନଷ୍ଟ ହେଇଛି ଏବଂ ତାକୁ ଯେତେବେଳେ ସାଇଡ୍ କରିଦିଆଯାଇଛି, ଏବେ ବି ଟ୍ରେନ୍ ଲାଇନ୍ କରରେ ଆଇରନ୍ ଓର୍ ପଡ଼ିକି ରହିଛି। ଏବଂ ଇଏ ନିହାତି ଭାବେ କୋଉଠି ନା କୋଉଠି ଇଏ ଟିକେ ଚିତ୍ରକୁ ସ୍ପଷ୍ଟ କରୁଛି ଯେ ଯେହେତୁ ମାଲବାହୀ ଗାଡ଼ିଟି ଟିକେ ଅଧିକ ଥିଲା ବା 5000 ଟନ୍ରୁ ଅଧିକ ମାଲ ଥିଲା, ସେଥିପାଇଁ କରମଣ୍ଡଳ ଟ୍ରେନ୍ଟି ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଯେତେବେଳେ ବାଡ଼େଇଥିଲା, ତାହା ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ଇଞ୍ଜିନ୍ ପାଖକୁ, କରମଣ୍ଡଳ ଇଞ୍ଜିନ୍ ପାଖକୁ ଲାଗିକି ଯେଉଁ 5ରୁ 6ଟି ପାସେଞ୍ଜର ବଗି ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଥିଲା। ଏବଂ ବିଶେଷ କରିକି ଯେଉଁ ପାସେଞ୍ଜର ଯେଉଁ ରହିଥିଲା, ଲୋକ ପାସେଞ୍ଜର ବଗି ରହିଥିଲା, ସେଥିରେ ଯେଉଁ ଜେନେରାଲ ବଗି ରହିଥିଲା, ଜେନେରାଲ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ଅଧିକାଂଶ ଜେନେରାଲ ବଗିରେ ଯେଉଁ ଲୋକମାନେ ଥିଲେ ସେ ତାଙ୍କରି ଅଧିକା ହିଁ କ୍ଷତି ହେଇଥିବା ସୂଚନା ମିଳୁଛି। ଏବଂ ଯାହାଫଳରେ ଏ ଗୋଟେ ଚିତ୍ର ସ୍ପଷ୍ଟ ହେଉଛି, ଯଦି ହୁଏତ ଏଇ ଯେଉଁ ମାଲବାହୀ ଗାଡ଼ିଟି ଖାଲି ଥାନ୍ତା ତାହେଲେ ହୁଏତ କରମଣ୍ଡଳ ଟ୍ରେନ୍ର, କରମଣ୍ଡଳ ଏକ୍ସପ୍ରେସର ଏତେଟା କ୍ଷତି ହେଇନଥାନ୍ତା ବା ଏତେ 275 ଜୀବନ ଯାଇନଥାନ୍ତା, ହଜାରରୁ ଅଧିକ ଆହତ ହେଇନଥାନ୍ତେ। ତେଣୁ ଏ କୋଉଠି ନା କୋଉଠି ଯେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଗୋଟେ ପଟେ କାହିଁକି ମାଲବାହୀ ଟ୍ରେନ୍ ରହିଥିବା ସତ୍ତ୍ୱେ ଲୁପ୍ ଲାଇନ୍ରେ ସିଗ୍ନାଲ ଦିଆଗଲା କରମଣ୍ଡଳକୁ ଆସିବା ପାଇଁ ବା ମେନ୍ ଟ୍ରାକ୍ରୁ ଓହ୍ଲେଇକି ଲୁପ୍ ଲାଇନ୍କୁ ଆସିବା ପାଇଁ, ଅନ୍ୟପଟେ ଯେତେବେଳେ ଗୋଟେ ମାଲବାହୀ ଟ୍ରେନ୍କୁ ବା 50,000ରୁ ଟନ୍ରୁ ଅଧିକ ମାଲ ଥିବା ମାଲବାହୀ ଟ୍ରେନ୍ କାହିଁକି ବାହାନଗା ଷ୍ଟେସନରେ ଲୁପ୍ ଲାଇନ୍ରେ ରଖାଯାଇଥିଲା? ତେଣୁ ଯଦିଓ ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଇଏ କୋଉଠି ନା କୋଉଠି ଗୋଟେ ଅଲଗା ଦିଗକୁ ଇଙ୍ଗିତ କରୁଛି ଯେ ଇଏ କୌଣସି ଟେକ୍ନିକାଲ ଏରର ନୁହେଁ, ଇଏ ହୁଏତ ହ୍ୟୁମାନ୍ ଏରର ହେଇଥାଇପାରେ ଏବଂ ୟା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ କିମ୍ବା ଗୋଟେ ଅପରାଧିକ ଯେଉଁ ମାନସିକତା ବା ଅପରାଧିକ ଚିନ୍ତାଧାରା ଥାଇପାରେ। ତେଣୁ ଇଏ ଏଥିପାଇଁ ହିଁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଭଳି କିଛି କିଛି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିହାତି ଭାବେ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହିଁକି ଯେଉଁ ଲୁହାପଥର ବୋଝେଇ ଯେଉଁ 5000 ଟନ୍ରୁ ଅଧିକ ଲୁହାପଥର ଯେଉଁ ଆଇରନ୍ ଓର୍ ବୋଝେଇ ମାଲବାହୀ ଟ୍ରେନ୍କୁ କାହିଁକି ରଖାଯାଇଥିଲା ଏବଂ କାହିଁକି ସିଗ୍ନାଲ ଦିଆଯାଇଥିଲା ଲୁପ୍ ଲାଇନ୍କୁ ଓହ୍ଲାଇବା ପାଇଁ। ଏବଂ ନିହାତି ଭାବେ ଇଏ କୋଉଠି ନା କୋଉଠି ଗୋଟେ ଅଲଗା ଦିଗ ଆଡ଼କୁ ସୂଚାଉଛି, ଯାହା ପ୍ରାଥମିକ ରିପୋର୍ଟ ଆସୁଛି ଏବଂ ଯାହା ଯେଉଁ ରେଲୱେ ସେଫ୍ଟି କମିଶନର ତଦନ୍ତ କରିକି ଯେଉଁ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ରେଳ ବିଭାଗକୁ, ତ ଇଏ କୋଉଠି ନା କୋଉଠି ଗୋଟେ ଅଲଗା ଦିଗ ଆଡ଼କୁ ଇଙ୍ଗିତ କରୁଛି, ଗୋଟେ ଅଲଗା ଯେଉଁ ଅପରାଧିକ ବା ଷଡ଼ଯନ୍ତ୍ର କଥା ଆଡ଼କୁ ଇଙ୍ଗିତ କରୁଛି, ଯେଉଁଥିପାଇଁ ଯେ କେନ୍ଦ୍ର ରେଳମନ୍ତ୍ରୀ ବର୍ତ୍ତମାନ ସିବିଆଇ ତଦନ୍ତ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୋଟେ ପଟେ ସିବିଆଇ ତଦନ୍ତ କରୁଛି, ଅନ୍ୟପଟେ ସିବିଆଇ ତଦନ୍ତ କରିବ ଏବଂ ଅନ୍ୟପଟେ ଯେଉଁ ରେଲୱେ ସେଫ୍ଟି କମିଶନର ରହିଛନ୍ତି ସେ ମଧ୍ୟ ତଦନ୍ତ କରୁଛନ୍ତି। ତେବେ କ'ଣ କାରଣ ଏବଂ କେଉଁଠି ତ୍ରୁଟି ରହିଲା, ହ୍ୟୁମାନ୍ ଏରର ନା ଟେକ୍ନିକାଲ ଏରର, କିଏ ଭୁଲ କରିଛି, ଏସବୁ କଥା ନିହାତି ଭାବେ ଅଧିକ ତଦନ୍ତ ହେଲେ ଚିତ୍ର ସ୍ପଷ୍ଟ ହେବ ଏବଂ ସାମ୍ନାକୁ ଆସିବ।